ଆଜ୍ଞା ସାର୍, thank you.
କିଛି ପ୍ରୋବ୍ଲେମ୍ ନାହିଁ।
ଆଣିଥିଲେ ବଢ଼ିଆ।
ହଁ, ଅଛି। କେତେରେ ଯାଉଛି?
ହଁ ସାର୍, ଦେଖିଦେଲେ।
ବାବୁ, ତମେ ପୁରା ମୁଣ୍ଡ ପକେଇଲ ରେ।
ମୁଁ ପୁରେଇବିନି।
କୋଉଠି ଥିଲା?
ଟିକେ ସିଏମ୍ ଦେଖା।
ଥିଲେ କି? କୋଉଠି ନେବେ କିରେ?
ହଁ।
ବାବୁ, ହାତ।
ସାନାଇ, ଟିକେ ଏଲସିଡିଟା। ସାନାଇ, ଟିକେ ଏଲସିଡିଟା ଉପରକୁ ଟେକିଦେଲେ ହବନି? ସାନାଇ, ଟିକେ ଏଲସିଡିଟା ଟେକିଲେ ହବନି?
ବାବୁ, ତମେ ହାତ ପୁରା।
ପ୍ରିୟ, ହ୍ୟାଲୋ ପ୍ରିୟ। ହଁ।
ଲାଇଭରେ ଅଛୁ?
ସାନାଇ, ତମ ଏଲସିଡିଟାକୁ ଟିକେ 45 ଡିଗ୍ରୀ ଉପରକୁ କଲେ ହବନି? ତମକୁ ତ ଦେଖାଯିବ ନା।
ଦେଖାଯାଉଛି, କେମିତି ଦେଖାଯିବ?
ନାହିଁ କଲେ କେମିତି ହବ?
ତମ ଭ୍ୟୁ ପଏଣ୍ଟ ନାହିଁ, ମୁଁ LCD ବଙ୍କା କେମିତି ଜୁମ୍ କରିବି?
ସମସ୍ତଙ୍କୁ ତ ଦେଖ, ନହେଲେ ଟିକେ ପଛକୁ ପଳେଇ ଆସ, ଜୁମ୍ କରିଦେବା। ବୁଝିପାରୁଛ ନା ନାଇଁ?
ଫଟୋ ଭାଇ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଏଠି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଶ୍ରଦ୍ଧାଞ୍ଜଳି ଜ୍ଞାପନ
ଭାଇ, କ୍ୟାମେରା କାହାର?
ଭାଇ।
କରୁଛନ୍ତି, ଏ ଶେଷ ଦର୍ଶନ କରୁଛନ୍ତି ଭିତରେ।
ଟିକେ ମୁଁ ଟିକେ ବସି ପଡ଼ନ୍ତିନି ଏଠି।
କୋଉଠି ନା କୋଉଠି ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ସିଧାସଳଖ ଗୃହ ସଚିବ ଯିଏ ଅଛନ୍ତି ସତ୍ୟବ୍ରତ ସାହୁ, ୱାଇ ବି ଖୁରାନିଆ, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ଭାଇ, ପଛକୁ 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 ପଛକୁ। ଆଗକୁ ଯାଉନା, ଆଗକୁ ଯାଉନା।
ତ କହିପାରିବା କେନ୍ଦ୍ରମନ୍ତ୍ରୀ ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର କୋଉଠି ନା କୋଉଠି ରାଜନୀତି କ୍ୟାରିୟର ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବା ଦିଲ୍ଲୀରେ କୁହନ୍ତୁ, ତାଙ୍କର ବେଶ ପ୍ରଭାବ ରହିଥିଲା।
ଭାଇ, ତମେ ପଶିଲ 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 ଭାଇ, ପଶିଲ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ପୋଲିସ କହିପାରିବା ଯେ ଦଳମତ ନିର୍ବିଶେଷରେ ସମସ୍ତେ ଅଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ବର୍ତ୍ତମାନ କଂଗ୍ରେସର ବରିଷ୍ଠ ନେତା ଯିଏ ଅଛନ୍ତି ପ୍ରସାଦ ହରିଚନ୍ଦନ, ସିଏ ଆସୁଛନ୍ତି, କହିପାରିବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ହଁ, ଠିକ ଅଛି। Thank you, thank you sir. Sir.
ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିବେ ଯିଏକି କରୁଛନ୍ତି, ଆପଣ ଦେଖୁଛନ୍ତି କି ଭୁବନେଶ୍ୱର ସାଂସଦ ଥିବା ବିଜେଡି ନେତା ମନ୍ମଥ ରାଉତରାୟ ମଧ୍ୟ ସେ ବର୍ତ୍ତମାନ ଏବେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ସେଠି ଦେଖିବେ କି ବିଜେଡ଼ିର ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ଯିଏକି ଅଛନ୍ତି ଭୃଗୁ ବକ୍ସି ପାତ୍ର, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତାଳଚେରର ଯିଏ ଅଛନ୍ତି ବିଧାୟକ ଭୁସ୍କେଶ୍ୱର ପ୍ରଧାନ, ସେ ମଧ୍ୟ ଅଛନ୍ତି। ଏହା ସହିତ ବିଜେଡ଼ିର ଯିଏ ଅଛନ୍ତି ମହେଶ ସାହୁ, ସେ ମଧ୍ୟ ଅଛନ୍ତି ଏଠି, ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ ଯଦି କହିପାରିବା, ସେ ଲୋକଙ୍କୁ ସବୁବେଳେ ପ୍ରଭାବିତ କରୁଥିଲେ, ମିନିଷ୍ଟର ଆସିଥିଲେ। ତ ଦିଲ୍ଲୀରେ ଦରବାରରେ ମଧ୍ୟ ତାଙ୍କର ସ୍ୱତନ୍ତ୍ର।
ସେପଟେ ହାତ ମାରିଦବ, ସେପଟେ ହାତ ମାରିଦବ, ଗୋଟେ ଜାଗା ଠିଆ ହେଇକି।
ମୋବାଇଲ।
ଭାଇ, ମୋବାଇଲ ଭାଇ, ଟିକେ ପଛକୁ ପଳେଇ ଆସ। ହଁ, ଭଲ ପିଲା ଭଳିଆ ପଛକୁ ଟିକେ ପଳେଇ ଆସ।
Okay.
ସମାଜ ଏବଂ ସଂଗଠନର ସମସ୍ତଙ୍କ ଭଲ ପାଇବା ସହିତ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଭୁବନେଶ୍ୱର ବିଜେଡି ପକ୍ଷରୁ କିଭଳି ଭାବରେ ଗାର୍ଡ ଅଫ୍ ଅନର ଦିଆଯାଉଛି। ନିହାତି ଭାବରେ ଦେଖିବେ କି ଯେଉଁଭଳି ଭାବରେ ମୁଁ କହୁଥିଲି, ଜଣେ ଦୃଢ଼ ସଂଗଠକ, ଦକ୍ଷ ସଂଗଠକ, ଡକ୍ଟରରୁ ସିଧାସଳଖ ଯାହାକି କହିପାରିବା ରାଜନୈତିକ କ୍ୟାରିୟରରେ ଯେଉଁ ସେବା କରିଛନ୍ତି, ତାଙ୍କର ନିହାତି ଭାବରେ କୋଟି ନା କୋଟି ଅବଦାନ ରହିଛି।
ସେ ବ୍ଲୁ ସାର୍ଟ ବାଲା, ବ୍ଲୁ ଗଞ୍ଜି ବାଲା ପୁରା
ଖାସ୍ କଥା ଯଦି କହିପାରିବା, ବିଜେଡି ସରକାରର ମଧ୍ୟ ସେ ମନ୍ତ୍ରୀ ଥିଲେ, କୃଷି ମନ୍ତ୍ରୀ ଥିଲେ, ପରିବହନ ମନ୍ତ୍ରୀ ଥିଲେ। ତାଙ୍କର ଅନେକ କିଛି ରାଜ୍ୟର ବିକାଶ ପାଇଁ ମଧ୍ୟ ତାଙ୍କର ନେତୃତ୍ୱ ରହିଥିଲା। ତ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ମାଧ୍ୟମରେ ମଧ୍ୟ ମୁଁ ଚିତ୍ର ଦେଖାଇବା ପାଇଁ ଚାହୁଁଛି। ଆପଣ ଚିତ୍ର ଦେଖୁଥିଲେ ବର୍ତ୍ତମାନ ଯାହାକି ଗାର୍ଡ ଅଫ୍ ଅନର ଦିଆଯାଇଛି।
ସାର୍ ଆଗକୁ ଯାଆନ୍ତୁନି, ସାର୍ ଆଗକୁ ଯାଆନ୍ତୁନି।
ବର୍ତ୍ତମାନ ଯିଏକି ଅଛନ୍ତି କହିପାରିବା ରାଜ୍ୟ ନେତୃତ୍ୱ କଥା କୁହନ୍ତୁ, ତ ସେମାନେ ଆସିବେ, ଜଣେ ଜଣେ ପୁଷ୍ପମାଲ୍ୟ ବା ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ତ ଆପଣ ଦେଖୁଛନ୍ତି ଚିତ୍ର, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି।
ଆରେ ଆଗକୁ ନୁହେଁ, ଆଗକୁ ନୁହେଁ, ଆଗକୁ ନୁହେଁ, ଆଗକୁ ନୁହେଁ। ସାର୍ ଆଗକୁ ନୁହେଁ।
ସାର୍, ଆମକୁ ଟିକେ ସାଇଡ୍ ଦିଅନ୍ତୁ।
Side side.
Sir, ଆମକୁ ସାଇଡ୍।
ସାର୍, ଏ ଲେଫ୍ଟ ତ ରହିଗଲେ ସବୁ, ଏଇ ଲେଫ୍ଟଟା ରହିଗଲେ ସାର୍ ଆମକୁ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯାହାକି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାହାକି ବର୍ତ୍ତମାନ ଏବେ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।
ସାର୍ ଏପଟେ ଏପଟେ, ଏଇ ଲେଫ୍ଟ।
ପରବର୍ତ୍ତୀ ସମୟରେ ଆପଣ ଚିତ୍ର ଦେଖୁଛନ୍ତି, ଯିଏକି ବାଚସ୍ପତି ଧର୍ମପାଢ଼ୀ ମଧ୍ୟ ସେ ସିଧାସଳଖ ଆସିଛନ୍ତି।
କ୍ୟାମେରା କ୍ୟାମେରା।
ସାର୍ ପୁରା ପଶିଗଲେ।
ଆପଣ ଚିତ୍ର ଦେଖୁଛନ୍ତି, ସେ ମଧ୍ୟ ଶ୍ରଦ୍ଧାଞ୍ଜଳି।